ମୃତ୍ୟୁ ପରେ ଆତ୍ମା ନିଜ ଘରେ 13 ଦିନ ରୁହେ। ବନ୍ଧୁଗଣ, ଆପଣମାନେ ତ ଜାଣନ୍ତି, ଏହି ପୃଥିବୀ ଲୋକରେ ଜନ୍ମ ହୋଇଥିବା ପ୍ରାଣୀ ଦିନେ ନହେଲେ ଦିନେ ନିଶ୍ଚୟ ମୃତ୍ୟୁ ଲୋକକୁ ପ୍ରାପ୍ତ ହୁଏ। କିନ୍ତୁ କଣ ଆପଣମାନେ ଜାଣିଛନ୍ତି କି ମୃତ୍ୟୁ ପରେ ଆତ୍ମାର କଣ ହୁଏ ଏବଂ କାହିଁକି ସେ ପୁଣି ନିଜ ଘରକୁ 24 ଘଣ୍ଟାରେ ଫେରି ଆସେ ଏବଂ ସେହି ଘରେ 13 ଦିନ ପର୍ଯ୍ୟନ୍ତ ରହିଥାଏ? ମୃତ୍ୟୁକୁ ନେଇ ଆପଣଙ୍କ ମନରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଗରୁଡ଼ ପୁରାଣରେ ବିସ୍ତାର ରୂପେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ପାଖେଇ ଆସେ, ପ୍ରଥମେ ବ୍ୟକ୍ତିର କଥା କହିବା ଶକ୍ତି ଚାଲିଯାଏ। ଆଉ ଯେତେବେଳେ ଅନ୍ତିମ ସମୟ ଆସେ, ସେହି ବ୍ୟକ୍ତିକୁ କିଛି ସମୟ ପାଇଁ ଦିବ୍ୟ ଦୃଷ୍ଟି ମିଳେ, ଯାହା ସାହାଯ୍ୟରେ ବ୍ୟକ୍ତିଟି ଏହି ସାରା ସଂସାରକୁ ଗୋଟିଏ ରୂପରେ ଦେଖିଥାଏ ଏବଂ ତାର କରିଥିବା ସବୁ କର୍ମ ଆଖି ଆଗରେ ଦୃଶ୍ୟମାନ ହୁଏ ଆଉ ସବୁ ଇନ୍ଦ୍ରିୟ ଶୀତଳ ପଡ଼ିଯାଏ। ମୃତ୍ୟୁ ବେଳେ ଦୁଇଟି ଯମଦୂତ ଯମଲୋକରୁ ଆସନ୍ତି। ଯମଦୂତଙ୍କୁ ଦେଖି ଆତ୍ମା ଡରିଯାଏ ଏବଂ ସେହି ଶରୀର ଛାଡି ବାହାରକୁ ଚାଲି ଆସେ। ଯେମିତି ହିଁ ଆତ୍ମା ଶରୀରରୁ ବାହାରକୁ ଆସେ, ଯମଦୂତମାନେ ଆତ୍ମାର ଗଳାରେ ଫାଶ ପକାଇ ଯମଲୋକକୁ ନେଇଯାଆନ୍ତି, ଯେଉଁଠି ତାଙ୍କ କର୍ମ ଅନୁସାରେ ତାଙ୍କର ସବୁ ପାପର ଲେଖାଯୋଖା କରାଯାଏ ଏବଂ ଯମଦୂତମାନେ 24 ଘଣ୍ଟା ମଧ୍ୟରେ ପୁଣି ତାଙ୍କ ଘରେ ଛାଡି ଦିଅନ୍ତି। ଯମଦୂତମାନେ ଛାଡି ଯିବା ପରେ ମୃତକଙ୍କର ଆତ୍ମା ସେହି ଘର ଭିତରେ ଘୁରି ବୁଲୁଥାଏ ଏବଂ ନିଜ ପରିଜନମାନଙ୍କୁ ଜୋରେ ଜୋରେ ଡାକୁଥାଏ, କିନ୍ତୁ ସେହି ଆତ୍ମାର କଥା କାହାରିକୁ ଶୁଣାଯାଏ ନାହିଁ। ଏହା ଦେଖି ମୃତକଙ୍କର ଆତ୍ମା ବିଚଳିତ ହୋଇଯାଏ। ଏହା ପରେ ମୃତକର ଆତ୍ମା ନିଜ ଶରୀର ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରେ, କିନ୍ତୁ ଯମଦୂତଙ୍କ ଫାଶରେ ବନ୍ଧା ହୋଇଥିବା କାରଣରୁ ମୃତ ଶରୀରରେ ପ୍ରବେଶ କରିପାରେ ନାହିଁ। ଏହା ଛଡା ଗରୁଡ଼ ପୁରାଣ ଅନୁସାରେ ମୃତ ବ୍ୟକ୍ତି ନିଜ ପରିଜନ କରୁଥିବା ସବୁ କାର୍ଯ୍ୟକଳାପକୁ ଦେଖିଥାଏ ଏବଂ ଯେତେବେଳେ ଯମଦୂତ ଆସି ଆତ୍ମାକୁ ଘରେ ଛାଡି ଯାଆନ୍ତି, ସେ ଆତ୍ମାର ସେତିକି ବଳ ନଥାଏ କି ସେ ଯମଲୋକର କଠିନ ରାସ୍ତାକୁ ଅତିକ୍ରମ କରିପାରିବ। ତେଣୁ 13 ଦିନ ପର୍ଯ୍ୟନ୍ତ ଦିଆଯାଇଥିବା ପିଣ୍ଡଦାନରେ ଆତ୍ମାର ସମ୍ପୂର୍ଣ୍ଣ ଶରୀର ତିଆରି ହୋଇଥାଏ। 10 ଦିନ ପର୍ଯ୍ୟନ୍ତ ଦିଆଯାଇଥିବା ପିଣ୍ଡଦାନରେ ଆତ୍ମାର ବିଭିନ୍ନ ଅଙ୍ଗ ରଚନା ହୋଇଥାଏ ଏବଂ 11 ଦିନରେ ଦିଆଯାଇଥିବା ପିଣ୍ଡଦାନ ଦ୍ୱାରା ଆତ୍ମାର ମାଂସ ଏବଂ 12 ଦିନରେ ଦିଆଯାଇଥିବା ପିଣ୍ଡଦାନ ଦ୍ୱାରା ଚମଡ଼ା ତିଆରି ହୋଇଥାଏ ଓ 13 ଦିନରେ ଦିଆଯାଇଥିବା ପିଣ୍ଡଦାନ ଦ୍ୱାରା ଆତ୍ମା ଯମଲୋକକୁ ଯିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୁଏ। ଅର୍ଥାତ୍ 13 ଦିନ ପର୍ଯ୍ୟନ୍ତ ମୃତକଙ୍କ ନାମରେ ଯେଉଁ ପିଣ୍ଡଦାନ କରାଯାଏ, ସେଥିରେ ମୃତକକୁ ଯମଲୋକକୁ ଯିବା ପାଇଁ ବଳ ମିଳିଥାଏ। ବନ୍ଧୁଗଣ, ସେଥିପାଇଁ ଗରୁଡ଼ ପୁରାଣରେ କୁହାଯାଇଛି ଯେ 13 ଦିନ ପର୍ଯ୍ୟନ୍ତ ମୃତକଙ୍କର ଆତ୍ମା ନିଜ ଘର ମଧ୍ୟରେ, ନିଜ ପରିଜନଙ୍କ ମଧ୍ୟରେ ଘୁରି ବୁଲୁଥାଏ। ଆଉ 13 ଦିନ ପରେ ମୃତକଙ୍କର ଆତ୍ମା ପୃଥିବୀ ଲୋକ ଛାଡି ଯମଲୋକକୁ ଯାତ୍ରା କରିଥାଏ। କୁହାଯାଏ କି ଏହି 13 ଦିନ ପର୍ଯ୍ୟନ୍ତ ଦିଆଯାଇଥିବା ପିଣ୍ଡଦାନ ମୃତକଙ୍କ ପାଇଁ ଗୋଟିଏ ବର୍ଷର ଭୋଜନ ହୋଇଥାଏ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବା, ଯେଉଁ ମୃତକଙ୍କ ପିଣ୍ଡଦାନ ନ କରାଯାଏ ସେହି ଆତ୍ମାର କଣ ହୁଏ? ତେବେ ଏହାର ମଧ୍ୟ ବର୍ଣ୍ଣନା ଗରୁଡ଼ ପୁରାଣରେ କରାଯାଇଛି। ଯେଉଁ ମୃତକଙ୍କର ପିଣ୍ଡଦାନ କରା ନଯାଏ, 13 ଦିନ ପରେ ଯମଦୂତମାନେ ସେହି ଆତ୍ମାକୁ ଜୋର ଜବରଦସ୍ତି ନିଜ ସହ ଯମଲୋକକୁ ନେଇଥାନ୍ତି, ଯାହା ଦ୍ୱାରା ମୃତକଙ୍କର ଆତ୍ମାକୁ ବହୁ କଷ୍ଟ ସହିବାକୁ ପଡିଥାଏ। ସେଥିପାଇଁ ଆମ ହିନ୍ଦୁ ଧର୍ମରେ 13 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ କରିବା ବହୁ ଆବଶ୍ୟକ ମନାଯାଏ ଏବଂ ପୁରାଣ ଅନୁସାରେ ଯଦି 13 ଦିନ ପର୍ଯ୍ୟନ୍ତ ମୃତକଙ୍କ ପରିବାର ଲୋକ ପିଣ୍ଡଦାନ କରି ନଥାନ୍ତି, ତେବେ ମୃତକଙ୍କର ଆତ୍ମାକୁ ଶାନ୍ତି ମିଳିନଥାଏ। ଏହା ଛଡା ପୁରାଣରେ କୁହାଯାଇଛି, ଯେଉଁ ବ୍ୟକ୍ତି ଭଲ କର୍ମ କରିଥାଏ, ମୃତ୍ୟୁର 13 ଦିନ ପରେ ଯମରାଜ ନିଜେ ତାକୁ ଯମଲୋକକୁ ନେଇଥାନ୍ତି ଆଉ ତାଙ୍କୁ ମୃତ୍ୟୁ ଲୋକରୁ ଯମଲୋକକୁ ଯିବା ମାର୍ଗରେ କୌଣସି ପ୍ରକାର କଷ୍ଟ ସହିବାକୁ ପଡେ ନାହିଁ। ଆଉ ଯେଉଁ ବ୍ୟକ୍ତି ଖରାପ କର୍ମ କରିଥାଏ, ତାକୁ ଯମଦୂତମାନେ ସମଗ୍ର ରାସ୍ତା ସାରା ବହୁ କଷ୍ଟ ଦେଇଥାନ୍ତି। ଯମଲୋକରେ ପହଞ୍ଚିବା ପରେ ପୁଣ୍ୟ ଆତ୍ମାକୁ ଯମରାଜ ସ୍ୱର୍ଗ ଲୋକକୁ ପଠାଇଥାନ୍ତି ଆଉ ପାପୀ ଲୋକକୁ ନିଜ କର୍ମର ଫଳ ଭୋଗିବାକୁ ନର୍କ ଲୋକକୁ ପଠାଯାଏ ଏବଂ ନିଜ କର୍ମର ଫଳ ଭୋଗିବା ପରେ ସେହି ଆତ୍ମାକୁ ଏକ ନିମ୍ନ ୟୋନିରେ ଜନ୍ମ ନେବାକୁ ପଡିଥାଏ। ତେଣୁ ଆମ ହିନ୍ଦୁ ଧର୍ମରେ 13 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ କରାଯାଏ। ଭିଡିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏହା ଉପରେ ଆପଣଙ୍କର କଣ ବିଚାର ଅଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।